ଇଏ ମଥୁରା କଟକରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କ ଠାରୁ ତୁ ମୋତେ ସୁନ୍ଦର ଦେଖାଯାଉଛୁ, ଆଉ ସୁନ୍ଦରୀ ମଧ୍ୟ। କୁହନ୍ତୁନି, ଜଗତ ଯାହାକୁ ଅସୁନ୍ଦରୀ ଅସୁନ୍ଦରୀ କହୁଥିବ, ତାହାକୁ ଜଣେ ଲୋକ ଯଦି ସୁନ୍ଦରୀ କହିଦେବ, ତାକୁ ଆଉ ରାତି ସାରା ନିଦ ହେବନି। ଯାହା ହଉ ମୁଁ ଆ ଭିତରେ ସୁନ୍ଦରୀ ହେଇଗଲିଣି। ଇଏ ପୁଣି ଆଉ କେହି କହୁନାହାନ୍ତି, ମଣିମା ନିଜେ କହୁଛନ୍ତି। କହିଲେ, ମା, ଇଏ ମଥୁରା କଟକରେ ତୁ କେବଳ ସୁନ୍ଦରୀ। କୁବୁଜା ହାତ ଯୋଡ଼ିଦେଲେ, ଚନ୍ଦନ ଧରିଛନ୍ତି, ପ୍ରଭୁଙ୍କୁ ଦେଖିଲେ, କହିଲେ, ବା ଯାହା ହଉ ବାବୁରେ ତୋର ମଙ୍ଗଳ ହଉ। ମନେ ମନେ ମଣିମା ଚିନ୍ତା କଲେ, ଜଗତକୁ ମଙ୍ଗଳ କରିବା ଲୋକ ଆଜି ଇଏ ମଙ୍ଗଳ ମୋର କରୁଛି। କୁବୁଜା କହୁଛି, ମଙ୍ଗଳ ହଉ ବାବୁ ତୋର, ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ। କହ୍ନେଇ କହିଲେ, ମାଲୋ, ଆଉ ମୁଁ ତତେ ସୁନ୍ଦରୀ କହିଲିନି, ତୁ ମୋତେ ଟିକେ ଚନ୍ଦନ ଠୋପାଟେ ଲଗେଇଦେବୁନି ନା? ତତେ କଂସ ମହାରାଜ ମନା କରିଛନ୍ତି, ତୁ ଆଉ କାହା ମସ୍ତକରେ ଚନ୍ଦନ ଲଗେଇବୁନି? କୁବୁଜା କହିଲେ, କିଏ ମୋତେ ଦଣ୍ଡ ଦଉ ବା ଦଣ୍ଡ ନ ଦଉ, ବରଂ ମୋତେ ଚାକିରିରୁ ବାହାର କରିଦଉ କଂସ, କିନ୍ତୁ ତୁ ଆଜି ପ୍ରଥମ ଥର ମୋତେ ସୁନ୍ଦରୀ କହିଛୁ ମାନେ ମୁଁ ତତେ ଚନ୍ଦନ ଠୋପାଟେ ଲଗେଇବି। କୁବୁଜା ଯେମିତି ଚନ୍ଦନ ଠୋପାଟିଏ ଲଗେଇ ଦେଇଛି କହ୍ନେଇଙ୍କୁ, ଆହା ହା, ପ୍ରଭୁ ମୋର ଏତେ ସୁନ୍ଦର ଦେଖାଯାଉଛନ୍ତି। କୁବୁଜା ଅନେଇକି ରହିଛି ମଣିମାଙ୍କ ସ୍ୱରୂପକୁ। କହିଲେ, ବାহ, ଜୀବନରେ ଯେତିକି ସୁନ୍ଦର ଦେଖାଯାଉଥିଲେ, ଇଏ ଚନ୍ଦନର ଶୋଭା ଆପଣଙ୍କୁ ଦୁଇ ଗୁଣ କରିଦେଲା। କାହିଁ ଗଲା ଯେ ମୋର ଆଖିର ପିତୁଲା କେ ମଲିନ ଝୁରି, କାହିଁ ଗଲା ଯେ ମୋର ଆଖିର ପିତୁଲା କେ ମଲିନ ଝୁରି, ତାକୁ ଦେଖିଛ କାହିଁରେ ଗୋ ଗୋ ଗୋ, ତାକୁ ଦେଖିଛ କାହିଁରେ, ତାକୁ ପାଇଛ କାହିଁରେ, ତାକୁ ଦେଖିଛ କାହିଁରେ, ତାକୁ ପାଇଛ କାହିଁରେ। আমার ବେଣୁ ପାଣିକେ ନୀଳମଣିକେ, ବେଣୁ ପାଣିକେ ନୀଳମଣିକେ, আমার ଗିରି ଗୋବର୍ଦ୍ଧନ ଧାରିକେ। ହାୟ କୃଷ୍ଣ ହାୟ କୃଷ୍ଣ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ, ତବ ପାଦେ କୃଷ୍ଣ ଗୁରୁ ଦିଅ ଗୋ ତରଣ। ହରି ବୋଲ। ହାୟ କୃଷ୍ଣ ହାୟ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ,
ହରି ବୋଲ, ହୁଳହୁଳି କରତାଳି ହରି ବୋଲ।
ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ।
ବୋଲ ଶ୍ୟାମର ରାମଚନ୍ଦ୍ର ଭଗବାନ କି।
ଜୟ
ଆଉ ପ୍ରଭୁ ମୋର ଏତେ ସୁନ୍ଦର ଦେଖାଗଲେ। କହ୍ନେଇ କହିଲେ, ମାଲୋ, ତୁ ମତେ ଗୋଟେ ଚନ୍ଦନ ଠୋପା ମାରିକି ସୁନ୍ଦର ଦେଖାଦେଲୁ, ମୁଁ କ'ଣ ଋଣ ସୁଝିବିନି? ପ୍ରଭୁ ମୋର କ'ଣ କଲେ? ଧରିଲେ ମହାପ୍ରଭୁ, ମୁଖ ପାଖରୁ ହାତ ଦେଲେ, ପାଦ ଉପରେ ପାଦ ରଖିଦେଲେ। ଆଉ ଯେମିତି ଭଗବାନ ହାତ ମୁହଁ ପାଖରୁ ଧରିକି ଥରେ ଟେକି ଦେଇଛନ୍ତି ମୁହଁକୁ, ଠ ଠା ଠି ହେଇକି ତିନି କୁଜା ଫାଟିଗଲା। କହିବାର କାରଣ, କୁବୁଜା ସେଦିନ ଚନ୍ଦନ କେମିତି ଲଗେଇଲା ନା, ଆନନ୍ଦେ ଦେଲା ହୁଳ ହୁଳି, ପାଦରୁ ଶିର ଯାଏ ବୋଳି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ଓ କୁବୁଜା ଦେଲା ଗୁଳ ଗୁଳି, ପାଦରୁ ଶିର ଯାଏ ବୋଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ ବୋ।
ପଦୁ ଗଳୁଛି ମକରନ୍ଦ।
ମଣିମା କ'ଣ କହିଲେ, ମାଲୋ, ତୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚନ୍ଦନ ବୋଳିଲୁ, ମୁଁ ତତେ ଦେଖେ ଆଜୀବନ ସୁନ୍ଦର କରିଦେବି। ଆହା, ପାଦ ଉପରେ ପାଦ ରଖି ହୋ ମୁଖରୁ ଧୀରେ ଦେଲେ ଟେକି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି ବୋ।
ପଦୁ ଗଳୁଛି ମକରନ୍ଦ।
କୁବୁଜା ଗଇଲା ସୁନ୍ଦର, ସେ ରୂପ ଅତି ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ପ୍ରଭୁ ମୋର ଏତେ ସୁନ୍ଦର କରିଦେଲେ ସେଦିନ। ଏ କଥା ଆପଣମାନଙ୍କୁ କହିବାର କାରଣ, କ୍ରିମ ପାଉଡର ମାରିକି ପ୍ରଭୁ ଦରବାରରେ କହିବ ମୁଁ ସୁନ୍ଦର, ମଣିମା କହିବେ ଯିଏ ପ୍ରକୃତ ରୂପ ଯାହାର ଯେମିତି, ସିଏ ଯଦି ସେଇ ରୂପରେ ମୋ ଆଗକୁ ଆସିଲା, ମୁଁ ତାକୁ ମୋ ଛତ୍ର ଛାୟାରେ ସ୍ଥାନ ଦେବି। ଯାହାର ରୂପକୁ ଛାଡ଼ି ଦେଇ କୁରୂପ ଡୁପ୍ଲିକେଟ୍ ଗେଟଅପ୍ ଧରି ମୋ ପାଖକୁ ଆସିବ, ସିଏ ମୋ ପାଖକୁ ଆସିବା ପାଇଁ ଚାହିଁଲେ ବି ମୁଁ ତାକୁ କେବେ ଆଣିବିନି। ବୋଲ ଆନନ୍ଦ ଏକ ବାର।
ହରି ବୋଲ ହରି।
ଆଜି ସତୀ ମା ସ୍ୱୟଂ ଜାନକୀ ମାଙ୍କର ରୂପ ଧରିଲେ।
ଆଉ ପ୍ରଭୁଙ୍କର ଆଗରେ ଏପଟ ସେପଟ ହେଉଛନ୍ତି। ଲକ୍ଷ୍ମଣ କହିଲେ, ଭାଇ କାହିଁକି ମା ଜଣକୁ ହଇରାଣ କରୁଛନ୍ତି, ଜଣେଇ ଦେଉନାହାନ୍ତି ଆପଣ ଭଗବାନ ବୋଲି। ପ୍ରଭୁ କହିଲେ, ଲକ୍ଷ୍ମଣ, ଆଉ ଯଦି ପ୍ରକୃତ ରୂପ ଧରିକି ଆସିଥାନ୍ତେ ମୁଁ ତାଙ୍କୁ ଜଣେଇ ଦେଇଥାନ୍ତି, ଡୁପ୍ଲିକେଟ୍ ରୂପ ଧରିଛନ୍ତି ମାନେ ମୁଁ ଆଉ ଜଣେଇ ପାରିବିନି। ଥରେ ଗଲା ସତୀ ମା ଭାବିଲେ ଇଏ କାନ୍ଦି କାନ୍ଦିକି ଆଖିକି ବୋଧହୁଏ ଭଲରେ ଦେଖାଯାଉନଥିବ, ମୁଁ ଆଉ ଟିକେ ଆଗକୁ ପଳାଏ। ଆଉ ସତକୁ ସତ ସତୀ ଠାକୁରାଣୀ ଯେହି ଆବତ ନରଭୂପ, ଯୋଉ ବାଟ ଦେଇ ନାରାୟଣ ରଘୁନାଥ ଆସୁଛନ୍ତି, ମା ସତୀ ତାଙ୍କରି ଆଗରେ ଠିଆ ହେଇଗଲେ। ପ୍ରଥମ ଥର ପ୍ରଭୁ କିଛି କହିଲେନି, ଦ୍ୱିତୀୟ ଥର ପ୍ରଭୁ କିଛି କହିଲେନି, ତୃତୀୟ ଥର ବେଳକୁ ଠାକୁର କହୁ କହୁ ଗୋଟିଏ ପଦ କହିଦେଲେ। କ'ଣ ଭାବିଥିଲେ ସତୀ ମା? ଯଦି ଭଗବାନ ପ୍ରଣାମ କରନ୍ତି, ଧ୍ୟାନ ଦେବେ, ସତୀ ମା ଭାବିଲେ ଯଦି ଇଏ ମୋତେ ପ୍ରଣାମ କରନ୍ତି ମୁଁ ଜାଣିବି ଅଖିଳ ବ୍ରହ୍ମାଣ୍ଡର ନାୟକ। ଯଦି ଜାନକୀ ବୋଲି କହିକି ହାତକୁ ଧରନ୍ତି ଆଉ ମୋ ଧର୍ମପତ୍ନୀ କହନ୍ତି, ମୁଁ ଜାଣିବି ଏ ମଣିଷ ଆଉ କ'ଣ। ମହାପ୍ରଭୁ କିନ୍ତୁ କ'ଣ କଲେ? ପ୍ରଭୁ ମୋର ପ୍ରଣାମ କଲେ। ସତୀ ମା କହିଥିଲେ ଯଦି ଇଏ ମା ସତୀ କହିକି ପ୍ରଣାମ କରିବେ ମୁଁ ଜାଣିବି ଏ ଓରିଜିନାଲ ଠାକୁର ବୋଲି, ନାହିଁ ତ ଡୁପ୍ଲିକେଟ୍। ମଣିମା ମୋର ପ୍ରଥମ ଚୌପାଇରେ ପ୍ରଣାମ କରିବା ଆରମ୍ଭ କଲେ। କେମିତି ପ୍ରଣାମ କଲେ ମୋ ଠାକୁର? ଜୋରି ପାନି ପ୍ରଭୁ କିନ୍ନ ପ୍ରଣାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆହା ଜୋରି ପାନି ପ୍ରଭୁ କିନ୍ନ ପ୍ରଣାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ପିତା ସମେତ ଲୀନ ନିଜ ନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ
ଭଗବାନ କେଡ଼େ ସୁନ୍ଦର ଭାବରେ କଲମ କଲେ। ଭଗବାନ ଯେତେବେଳେ ପ୍ରଣାମ କରୁଛନ୍ତି, ସତୀ ମା କହିଥିଲେ ଯଦି ଏ ମୋତେ ପ୍ରଣାମ କରିବେ ମୁଁ ପଳେଇବି ପ୍ରଭୁଙ୍କ ପାଖକୁ, ମୁଁ ଜାଣିଯିବି ଓରିଜିନାଲ ରାମ ବୋଲି। କିନ୍ତୁ ପ୍ରଭୁ ପ୍ରଣାମ କଲେନି, ସତୀ ମା ବିଲକୁଲ ସେ ଜାଗା ଛାଡ଼ୁନାହାନ୍ତି। କାରଣ କ'ଣ? ଏ ପର୍ଯ୍ୟନ୍ତ ରୋଗ ଯାଇନି। ମଣିମା ମୋର ପ୍ରଣାମ କଲେ, ଜୋରି ପାନି ପ୍ରଭୁ କି ନ ପ୍ରଣାମ, ପିତା ସମେତ ଲୀନ ନିଜ ନାମ। ପ୍ରଣାମ କରୁଛନ୍ତି ଭଗବାନ। ଯେତେବେଳେ ସତୀମା ନ ଜାଣି ପାରିଲେ, ଲକ୍ଷ୍ମଣ କହିଲେ ଭାଇ ଆପଣ ପ୍ରଣାମ କଲେଣି କ'ଣ, ତଥାପି ଏ ଚିହ୍ନି ପାରୁନି। ପ୍ରଭୁ କହିଲେ ପ୍ରଣାମ କଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାକୁ ଜଣେଇ ନେଇ, ଜଣେଇ ଦେଲା ପରେ ସେ ଜାଣିବ। ଲକ୍ଷ୍ମଣ କହିଲେ ଭାଇ ବୁଝିପାରିଲିନି। ପ୍ରଭୁ କହିଲେ ଲକ୍ଷ୍ମଣରେ ଏମିତି ସଂସାରରେ କିଏ ଜନ୍ମ ହେଇଛି, ମୁଁ ନ ଜଣେଇଲା ପର୍ଯ୍ୟନ୍ତ ମୋତେ କିଏ ଜାଣିଲାଣି, ମୁଁ ବନ୍ଧା ଧରିବାକୁ ଧରା ନଦେଲା ପର୍ଯ୍ୟନ୍ତ ମୋତେ କିଏ ବାନ୍ଧିଲାଣି, ମୁଁ ଧରିବାକୁ ଦେଲେ ମୋତେ ଜଣେ ବାନ୍ଧେ, ମୁଁ ଜଣେଇବାକୁ ଦେଲେ ମୋତେ ଜଣେ ଜାଣେ, ତା ପୂର୍ବରୁ ମୋତେ କେହି ଜାଣିପାରେ ନା କି ମୋତେ କେହି ବାନ୍ଧିପାରେ ନା। ପ୍ରଭୁ ମୋର ପ୍ରଣାମ କଲେ, ସତୀମା ବିଶ୍ୱାସ କଲେନି। ଦ୍ୱିତୀୟରେ କହିଲେ ଜୋରି ପାନି ପ୍ରଭୁ କି ନ ପ୍ରଣାମ, ପିତା ସମେତ ଲୀନ ନିଜ ନାମ। ବାପ ମାଙ୍କ ପରିଚୟ ବି ଦେଇଦେଲେ ଠାକୁର, ମୁଁ ହେଲି ଦଶରଥଙ୍କ ପୁଅ, ଇଏ ମୋ ସାନ ଭାଇ ଲକ୍ଷ୍ମଣ। ସତୀ ମା କହିଲେ ଜଗତରେ କେତେ ରାମ ଲକ୍ଷ୍ମଣ ବୁଲୁଛନ୍ତି, ସିଏ କ'ଣ ଭଗବାନ ହେଇଯିବେ? ତଥାପି ରୋଗ ଯାଇନି। ଲକ୍ଷ୍ମଣ କହିଲେ ଭାଇ ଆପଣଙ୍କ ପାଖରେ ଗୋଟେ ସବୁଠୁ ବଡ଼ ଗୁଣ ଅଛି ମୁଁ ଜାଣିଛି ନା କ'ଣ, ମୁଁ ବୁଝିପାରିଲିନି। ଲକ୍ଷ୍ମଣ କହିଲେ ଭାଇ ଆପଣଙ୍କ ପାଖରେ ଦିଟା ଗୁଣ, ଜୀବକୁ ଆପଣ ସ୍ୱଭାବରେ ପରିବର୍ତ୍ତନ କରିବେ, ଜୀବ ଯେତେବେଳେ ସ୍ୱଭାବରେ ପରିବର୍ତ୍ତନ ନ ହୁଏ ଆପଣ ତାକୁ ପ୍ରଭାବରେ ପରିବର୍ତ୍ତନ କରନ୍ତି ବୋଲେ ଆନନ୍ଦେ ଏକବାର। ଆଜି ପ୍ରଭୁ ବାରମ୍ବାର ସ୍ୱଭାବ ଦେଖେଇଲେ।
ହରି ବୋଲ।
ପ୍ରଥମ ପ୍ରଣାମ କଲେ ସତୀମା ବିଶ୍ୱାସ କଲେନି, ଦଶରଥଙ୍କ ପରିଚୟ ଦେଲେ ତଥାପି ସତୀ ବିଶ୍ୱାସ କଲେନି। ଆଉ ଯେତେବେଳେ ସବୁ ମେଡ଼ିସିନ ଫେଲ୍ ମାଇଲା, ପ୍ରଭୁଙ୍କ ପାଖରେ ଆଣ୍ଟିବାୟୋଟିକଟେ ଥିଲା, ଏକାଥରେ ଦେଇଦେଲେ, ରୋଗ ସଫା। କ'ଣ ସେ ଆଣ୍ଟିବାୟୋଟିକଟା? ଗୋଟିଏ କଥା ପ୍ରଭୁ ପଚାରିଲେ, କହେ ତୁମାର କହା ବୃଷକେତୁ ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ
କେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ବିପିନ କେଲି, ବିପିନ କେଲି ଫିରଗୁ କେହି ହେତୁରା।
ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଭଗବାନ ଗୋଟିଏ ପଦ ପଚାରିଲେ।
ଜୟ।
କ'ଣ ପଚାରିଲେ? କହେ ତୁମାର କହା ବୃଷକେତୁ, ବିପିନ କେଲି ଫିରଉ କେହି ହେତୁ। ତୁମ ସ୍ୱାମୀ ମହାଦେବ କୁଆଡ଼େ ଗଲେ ବୃଷକେତୁ? ତୁମେ ଏକୁଟିଆ ସ୍ୱାମୀକି ଛାଡ଼ିକି ନାରୀ ହେଇକି ଏକୁଟିଆ କୁଆଡ଼େ ବୁଲୁଛ? ଏ କଥାକୁ ଶୁଣିଲା ପରେ ରୋଗ ଭଲ ହେବ ନା ବଢ଼ିବ ରୋଗ? ଏମିତି ଆଣ୍ଟିବାୟୋଟିକ୍ ଆଉ ସତୀମା ଜାଗାରେ ରହିନାହାନ୍ତି, ଶୀଘ୍ର ଜାଗା ଛାଡ଼ିଦେଲେ। ଖାଲି ଗୋଟିଏ ପଦ କହିଦେଲେ ପ୍ରଭୁ, କହେଉ ତୁମାର କହା ବୃଷକେତୁ, ବିପିନ କେଲି ଫିରହୁ କେହି ହେତୁ। ତୁମେ ଏକୁଟିଆ କ'ଣ ପାଇଁ ବୁଲୁଛ? ବୃଷକେତୁ କୁଆଡ଼େ ଗଲେ? ସତୀମା ମୁଣ୍ଡିଆ ମାଇଲେ, ପ୍ରଭୁ କେଡ଼େ ବଡ଼ ଭୁଲଟେ କଲି, ଏତେ ବଡ଼ ଅପରାଧ କଲି, ଆଉ ପ୍ରକୃତରେ ପତିଦେବତାଙ୍କ କୃପା ବି ମୋତେ ମିଳିବନି। ଦୌଡ଼ିଛନ୍ତି ସ୍ୱାମୀଙ୍କ ପାଖକୁ। ଶଙ୍କର ଭଗବାନ ଠିଆ ହେଇଛନ୍ତି, ସତୀମା କିଛି ଦୂରରେ ଠିଆ ହେଇଛନ୍ତି। ଶଙ୍କର ଭଗବାନ କହିଲେ, ଆଜି ତୁମକୁ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ନିଜେ ତୁମ ପାଖକୁ ପଳାଉଛି। ଯାଇକି କ'ଣ ପଚାରିଲେ? ପାଶେ ଜାନ୍ତେ ଶିବ ବିହସି କୁଶଳ, ପଚାରି କହନ୍ତି ସତୀ। ପାଶେ ଜାନ୍ତେ ଶିବ ବିହସି କୁଶଳ, ପଚାରି କହନ୍ତି ସତୀ। କିପରି ପରୀକ୍ଷା ନେଲ ମତେ କହି, କିପରି ପରୀକ୍ଷା ନେଲ ମତେ କହି, ଘୁଞ୍ଚାଅ ସନ୍ଦେହ ମତି।
ମତେ କହି
ଭଜୁ କି ନା ରାମ
ରାମ ନାମ ଜପୁ କି ନା ରାମ ନାମ।
ପାରିଲେ,
ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ।
ହରି ବୋଲ ହୁଳହୁଳି ହରି ବୋଲ। ଓ ବାନ୍ଧି ନେବ ଓ କେଡ଼େ ସୁନ୍ଦର ଭାବରେ ଚୌପାଇ ପ୍ରମାଣ ଦେଲେ। ପାଶେ ଜାନ୍ତେ ଶିବ ବିହସି କୁଶଳ, ପଚାରି କହନ୍ତି ସତୀ। କିପରି ପରୀକ୍ଷା ନେଲ ମତେ କହି, ଘୁଞ୍ଚାଅ ସନ୍ଦେହ ମତି। ପ୍ରଭୁ ନିଜେ ପାଖକୁ ପଳେଇଲେ। ଶଙ୍କର ଭଗବାନ ପାଖକୁ ଯାଇକି ପଚାରିଲେ, ସତୀ, ଜୀବନରେ ରାମକୁ ବହୁତ ଭଜନ କରିଛି, ରାମ ନାମ କୀର୍ତ୍ତନ କରିଛି, ସ୍ମରଣ କରିଛି, ମନନ କରିଛି, ଭଜନ କରିଛି, କିନ୍ତୁ କେବେ ହେଲେ ପ୍ରଭୁଙ୍କୁ ଟିକେ ପରୀକ୍ଷା କରିନି। ତେଣୁ ତୁମେ ତ ଆଜି ପରୀକ୍ଷା କରିକି ଆସିଲ, ଆଉ ମୋତେ ଶିଖେଇ ଦିଅ କେମିତି ମୋର କେତେବେଳେ ଦରକାର ପଡ଼ିବ ମୁଁ ବି ଟିକେ ପରୀକ୍ଷା କରିବି। ସତୀ ମାଙ୍କର ଗୋଟେ ରୋଗ ଯାଇଥିଲା, ଆଉ ଗୋଟେ ରୋଗ ହେଲା ତାଙ୍କୁ। କେଉଁ ରୋଗ? ମିଛ ରୋଗ। କହିଲେ, ପ୍ରଭୁ ଆପଣ କହୁଛନ୍ତି ମୁଁ ପରୀକ୍ଷା କରିବାକୁ ଯାଇଥିଲା ନା? ହଁ, କିନ୍ତୁ ପ୍ରଭୁ ମିଛ କଥା, ମୁଁ ପରୀକ୍ଷା କରିବାକୁ ଯାଇନଥିଲି, ମୁଁ ପ୍ରଣାମ କରିବାକୁ ଯାଇଥିଲି। କିନ୍ତୁ ଫରକ ଏତିକି ପାର୍ଥକ୍ୟ, ଆପଣ ଦୂରରୁ ରହିକି ପ୍ରଣାମ କଲେ, ମୁଁ ଯାଇକି ପାଖରୁ ପ୍ରଣାମ କଲି। ଏ କଥା ଏତେ ବଡ଼ ମିଛକୁ ମହାଦେବ ଆଉ ସହିପାରିଲେନି। ମିଛର ସୀମା ଥାଏ। ଏତେ ବଡ଼ ମିଛ ଜଗତଜନନୀ ସତୀ ମା କହିଦେଲେ, ପ୍ରଭୁ କରହୁ ପ୍ରଣାମ ତୁମାରେ ହି ନାଗି, ସତୀ ବୋଲତ ପ୍ରଭୁ ହୋଇ ମୁସୁକାଇ। କହିଲେ, ମୁଁ ଆପଣଙ୍କ ଭଳିଆ ପ୍ରଣାମ କଲି, କିନ୍ତୁ ମୁଁ ପାଖରୁ ଯାଇ ପ୍ରଣାମ କଲି। ଯେତେବେଳେ ସମସ୍ତ ଉପାଖ୍ୟାନକୁ ନିଜେ ଜାଣିଦେଲେ ମହାଦେବ, ସେଇ ଦିନଠାରୁ ସତୀଙ୍କୁ ତ୍ୟାଗ କରିଦେଲେ। କାରଣ କ'ଣ ନା, ଜୀବ ଯେତେବେଳେ ଭକ୍ତି ପାଇବା ପାଇଁ ଭକ୍ତିର ସଂଜ୍ଞା ଜାଣିବାକୁ ହେଲେ ବିଶ୍ୱାସ ଉପରେ ଭକ୍ତି ଭରସା ରଖିଥାଏ। କିନ୍ତୁ ଯେତେବେଳେ ବିଶ୍ୱାସର ପତ୍ନୀ ଶ୍ରଦ୍ଧା ଅଶ୍ରଦ୍ଧାରେ ପରିଣତ ହେଇଯାଏ, ସେତେବେଳେ ମହାଦେବଙ୍କ କୃପା ଆମ୍ଭମାନଙ୍କୁ କେବେ ମିଳିନି। ସେଥିପାଇଁ ମହାଦେବ ସତୀ ମାଙ୍କୁ ତ୍ୟାଗ କରିଦେଲେ। କ'ଣ କହିଲେ? ଏହି ତନ ସତୀ ହି ଭେଟ ମୋହି ନାହିଁ, ଶିବ ସଂକଳ୍ପ କିହ୍ନ ମନ ମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ରାମା ଏହି ତନ ସତୀ ହି ଭେଟ ମୋହି ନାହିଁ, ଶିବ ସଂକଳ୍ପ କିହ୍ନ ମନ ମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲେ ଜଗତ ଜନନୀ ମହାରାଣୀ କି।
ଜୟ।
ଶଙ୍କର ଭଗବାନ ଚିନ୍ତା କଲେ, ଏହି ତନ ସତୀ ହି ଭେଟ ମୋହି ନାହିଁ, ଶିବ ସଂକଳ୍ପ କିହ୍ନ ମନ ମାହି। ସଂକଳ୍ପ କରିଦେଲେ ମହାଦେବ, ଏ ଜୀବନରେ ଆଉ ସତୀଙ୍କ ସହିତ ସମ୍ପର୍କ ନାହିଁ। ଯଦି ମୁଁ ସତୀଙ୍କ ସହିତ ସମ୍ପର୍କରେ ରହିଲି, ଯଦି ପତି ପତ୍ନୀର ସମ୍ପର୍କରେ ମୁଁ ବାନ୍ଧି ହେଇଯାଏ, ତାହେଲେ ଜଗତରେ ଭକ୍ତିର ସଂଜ୍ଞା କୁଆଡ଼େ ଲିଭିଯିବ, ଜଗତରେ ପ୍ରୀତିର ସଂଜ୍ଞା ଲିଭିଯିବ। ଶଙ୍କର ଭଗବାନ ସତୀ ମାଙ୍କୁ ତ୍ୟାଗ କରିଦେଲେ। କ'ଣ ପାଇଁ? जो ରାମ କା ନାହିଁ ବୋ କିସି କାମ କା ନାହିଁ। ଯେ ରାମଙ୍କୁ ସମ୍ମାନ ନ ଦେଇପାରିଲା, ସେ ମହାଦେବଙ୍କ କୃପା କେବେ ପାଇପାରିବନି। ଆପଣମାନେ ଜାଣିଛନ୍ତି, ଆଜିର କେଡ଼େ ସୁନ୍ଦର ଗୋସ୍ୱାମୀ ପ୍ରମାଣ ଦେଲେ, କହିଲେ ସେଇ ହେଉଛି ରାମ ଭକ୍ତ। ରାମ ଭକ୍ତ କାହାକୁ କୁହାଯାଏ ନା ଯାହାର ମହାଦେବଙ୍କର ଚରଣରେ ଭକ୍ତି ଥିବ। ମହାଦେବଙ୍କୁ ଭଜନ କରୁଥିବା ଭକ୍ତ ଭଗବାନ ରାମଙ୍କୁ ଭଜନ କରିବା ପୂର୍ବରୁ ମହାପ୍ରଭୁ ରଘୁନାଥ ନିଜେ ଆପଣଙ୍କ ପାଖକୁ ଚାଲି ଆସନ୍ତି। କ'ଣ ପାଇଁ ନା ବିନୁ ଛଲ ବିଶ୍ୱ ନାଥ ପଦ ନେହୁ, ରାମ ଭଗତ କର ଲଛନ ଏହୁ। ରାମ ଭକ୍ତର ଲକ୍ଷଣ ବିନା ଛଳରେ ନିଷ୍କପଟ ହୃଦୟରେ ମହାଦେବଙ୍କୁ ଯିଏ ଭକ୍ତି କରୁଥିବ। ଆଉ ଯିଏ ଶିବ ମନ୍ଦିରକୁ ନ ଯାଇ ରାମଙ୍କୁ ଡାକୁଥିବ, ସେ ରାମ କେବେ ତାକୁ ମିଳନ୍ତିନି। ପ୍ରତ୍ୟେକ ରାମ ଭକ୍ତର ଲକ୍ଷଣ ଶିବଙ୍କର ଚରଣରେ ଭକ୍ତି ରଖିବା। ଆଜି ସତୀ ମାଙ୍କୁ ତ୍ୟାଗ କରିଦେଲେ ମହାଦେବ। ଆକାଶ ମାର୍ଗରେ ବସିଛନ୍ତି ତପସ୍ୟାରେ ମହାଦେବ ଶଙ୍କର ଭଗବାନ। ବିତେ ସହଜ ସହଜ 87,000 ବର୍ଷ ବିତିଗଲା। ଏତେ କଠୋର ତପସ୍ୟାରେ ମହାଦେବ ଶଙ୍କର ଭଗବାନ ମା ସତୀ ବାମାଙ୍ଗରେ ସ୍ଥାନ ପାଇବା ପରିବର୍ତ୍ତେ ସମ୍ମୁଖରେ ମହାଦେବ ଆସନ ଦେଲେ। ଆକାଶ ମାର୍ଗରେ ଯେତେବେଳେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ ସକଳ ଦେବତା ତାଙ୍କ ଫ୍ୟାମିଲି 11 ମେମ୍ବରଙ୍କ ସହିତ ତାଙ୍କ ଗାଡ଼ି ଘୋଡ଼ା ଧରିକି ଯାଉଛନ୍ତି, ମା ସତୀ ଚିନ୍ତା କଲେ, ପ୍ରଭୁ ସମସ୍ତେ ବୁଲାବୁଲି କରିବାକୁ ଯାଉଛନ୍ତି, ମୋତେ ଟିକେ ଆପଣ ନେଉନାହାନ୍ତି କୁଆଡ଼େ? ଇଏ ସମସ୍ତ ମା ମାନଙ୍କ ଇଚ୍ଛା। ସବୁବେଳେ ପତିଦେବତାଙ୍କ ପାଖରେ ପ୍ରାର୍ଥନା କରୁଥିବେ, ମୋ ବାପ ଘରକୁ ମୁଁ କେଉଁଦିନ ଯିବି। ଅନ୍ୟ ଜଣକ ଗାଁରୁ ଯଦି ଆଉ ଜଣେ ବୋହୂ କେତେବେଳେ ତା ବାପ ଘରକୁ ପଳେଇଲା, ପତି ପତ୍ନୀ ଭିତରେ କଳି ଲାଗିଲା, ତାଙ୍କର ଛାଡ଼ୁଛନ୍ତି, ଆପଣ ମୋତେ ଛାଡ଼ିବେନି, ମୁଁ ବି ଯିବି ବୁଲିବାକୁ। ଏ ପାଇଁ ଘର ଭିତରେ 50% ଖାଲି ଏଇଥିପାଇଁ କଳି, ଝିଅ କେବଳ ବାପ ଘରକୁ ବୁଲିବାକୁ ଯିବ। ଆପଣଙ୍କ ଗାଁରେ ନଥିବେ ସେମିତି, ଆମ ସେପଟରେ ଅଛନ୍ତି ମା ଅଛନ୍ତି ତ, ହୁଳହୁଳିଟେ ପକଉନାହାନ୍ତି, ମୁଁ ସତ କହୁଛି ବୋଲି ଜାଣିବି। ହଁ, ବୋଲ ଆନନ୍ଦେ ଏକ ବାର। ଆଉ ଜୀବନରେ ଇଏ ନାରୀ ଶବ୍ଦରେ ଏମିତି ଗୋଟିଏ ରୋଗ, ସନ୍ଦେହଠୁ ବଡ଼ ରୋଗ ଆଉ କିଛି ନାହିଁ। ଆମର ମୁରାରୀ ବାପୁ ଯେତେବେଳେ ମୁଁ ବେଦ ମନ୍ଦିରରେ ପାଠ କରୁଥିଲି ଅଯୋଧ୍ୟାରେ, ମୁରାରୀ ବାପୁ ଗୋଟିଏ ସୁନ୍ଦର ଉଦାହରଣ ଦେଇଥିଲେ, ମନେ ପଡ଼େ। ସେତେବେଳେ ତ ଆଉ ଏଭଳିଆ ବଡ଼ ସେଟ୍ ନଥିଲା, ସାଙ୍ଗ ପାଖକୁ ଭିଡ଼ିଓ କଲ୍, ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଭିତରେ ଘରର ସମ୍ପର୍କ ବଢ଼ିବା ପାଇଁ ଦୂରରେ ଥାଇକି ବି ଲୋକ ଭିଡ଼ିଓ କଲ୍ କରିକି ଦେଖୁଛନ୍ତି ନା ନାଇଁ। ପ୍ରାୟ ଫେରିଯାଆନ୍ତୁ 20-22 ବର୍ଷ ପୂର୍ବକୁ, କିପ୍ୟାଡ଼ ଫୋନ୍ ଯେତେବେଳେ 1100 ମଡ଼େଲ 1500 ମଡ଼େଲ ମୋବାଇଲ ଥିଲା ନା ନାଇଁ, ସେତେବେଳେ ପୁଣି ନୋକିଆ ଟ୍ୟୁନ୍ ବାଜୁଥିବ।
ଏଭଳିଆ ବଡ଼ ଫୋନ ନଥିଲା। ଧର୍ମପତ୍ନୀ ବାପ ଘରକୁ ଯାଇଛି, ସ୍ୱାମୀ ଉପରେ ସନ୍ଦେହ, ଫୋନ କଲା ବାପ ଘରୁ, କେଉଁଠି ଅଛ କି? ସ୍ୱାମୀ କହୁଛି ଘରେ ଅଛି ବା। ନା ଘରେ ଅଛ ବୋଲି ପ୍ରମାଣ କ'ଣ? ନା ତମେ ଯାହା କହିବ ମୁଁ ମାନିବି, ଆଉ କେମିତି ବିଶ୍ୱାସ କରିବ ଯାହା କହିବ ମୁଁ ମାନିବି, ଯେମିତି ତମ ମୋ ଭିତରେ କଳି ନ ହଉ। ସ୍ୱାମୀକୁ ସ୍ତ୍ରୀ କହିଲା, ହଉ ଯଦି ତୁମେ ଘରେ ଅଛ, ମୁଁ ତ ଭିଡ଼ିଓ କଲେ ଏଥିରେ ହେଇପାରିବନି, ଘରେ ଯେଉଁ ଭଙ୍ଗା ଗ୍ରାଇଣ୍ଡରଟା ଅଛି ସେଇଟାକୁ ଚଲା, ସେ ଯେଡ଼ିକି ଜୋରେ ଘଡ଼ ଘଡ଼ ଆବାଜ ହେବ ମୁଁ ଜାଣିବି ତୁମେ ଘରେ ଅଛ, ନାହିଁ ତ ଆଉ କାହା ଘରକୁ ବୁଲିବାକୁ ଯାଇଛ। ସ୍ୱାମୀ କ'ଣ କରିବ, ଯଦି ସ୍ତ୍ରୀ କଥା ନ ମାନିଲି କଳି ଆରମ୍ଭ ହେବ। ଇଏ ଭଙ୍ଗା ଗ୍ରାଇଣ୍ଡରଟା ଥିଲା ଉପରେ, ତାକୁ ବାହାର କରିକି ପ୍ଲଗ ଗେଞ୍ଜିଲା, ଘଡ଼ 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 ଆବାଜ ହେଲା। ବୋଉ ମନେ ମନେ ସ୍ତ୍ରୀ ଭାବିଲା, ଯାହା ହଉ ମୋ ସ୍ୱାମୀ ସତ କହୁଛନ୍ତି। ତାପରଦିନ ପୁଣି ସ୍ତ୍ରୀ ଫୋନ୍ କରିବ, କେଉଁଠି ଅଛ କି? ନା ଶୁଣୁନ, ପ୍ଲଗ ଗେଞ୍ଜିଲା, ପୁଣି ଗ୍ରାଇଣ୍ଡର ଚାଲିଲା। 10-15 ଦିନ ଗଲା ପରେ ମା ଦିନେ ପଚାରିଲା, ବାବୁରେ କ'ଣ ଗ୍ରାଇଣ୍ଡର ଏଡ଼େ ଜୋର ଚଲାଉଛି, ବୋଧେ ଆଜି ଭଲ ଆଇଟମ୍ କ'ଣ ମୋତେ କରିକି ଖାଇବାକୁ ଦେବୁ? ପୁଅ କହିବ, ନାଇଲୋ ମା, ତୋ ବୋହୂ ଫୋନ୍ କରିଛି, ବିଶ୍ୱାସ କରୁନି ବୋଲି ଗ୍ରାଇଣ୍ଡର ଚଲେଇବାକୁ କହିଛି। ମାସେ ପରେ ବୋହୂ କନଫର୍ମ ହେଇଗଲା, ମା ଯେତେବେଳେ ଘରେ ଗ୍ରାଇଣ୍ଡର ଚାଲିବ ମା ଶାଶୁ ମା ଜାଣିଯିବ ମୋ ବୋହୂ ଫୋନ୍ କରିଛି। 2 ମାସ ପରେ ଯେତେବେଳେ ବୋହୂ ଘରକୁ ଫେରିଛି, ଶାଶୁ ମା ଦ୍ୱାରବନ୍ଧରେ ବସିଛି, କହିଲେ ମା ତୁମ ପୁଅ କୁଆଡ଼େ ଗଲା କି? ନା ମା ଲୋ ବିଶ୍ୱାସ କରିବୁନି, 1.5 ମାସ ହେଲାଣି ଭଙ୍ଗା ଗ୍ରାଇଣ୍ଡରଟା ବେଗରେ ଧରି କୁଆଡ଼େ ଯାଇଛି ତା ପତ୍ତା ମିଳୁନି। ବୋଲ ଆନନ୍ଦ ଏକ ବାର। ତେଣୁ କହିବାର କାରଣ 1.5 ମାସ ହେଲାଣି ଗ୍ରାଇଣ୍ଡର ଧରି ବୁଲୁଛି, ସ୍ତ୍ରୀ ଯେତେବେଳେ ଫୋନ୍ କରିବ ଇଏ ପ୍ଲଗ ଗେଞ୍ଜିବ, ଗ୍ରାଇଣ୍ଡର ଚାଲିବ। କହିବାର କାରଣ ଇଏ ରୋଗ ଗୋଟେ ଏମିତି ରୋଗ, ଏତେ ଶୀଘ୍ର ଧରେ ନା, ଯାହାକୁ ଥରେ ଧରିବ କେବେ ଛାଡ଼େ ନା। ଯଦି ଏ ରୋଗ ଥରେ ଧରିଗଲା ମହାପ୍ରଭୁଙ୍କ ପାଇଁ ଭକ୍ତି ବି କମିଯିବ। ସେଥିପାଇଁ ଭକ୍ତ କହେ, ସେ ପାଦେ କଲି ଭରସା ହେଲି ସିନା ଲୋକ ହସା, ସେ ପାଦେ କଲି ଭରସା ହେଲି ସିନା, ଆଉ ସେ ପାଦେ କଲି ଭରସା ହେଲି ସିନା ଲୋକ ହସା,
ଭରସା ହେଲି ସିନା ଲୋକ ହସା, ସେ ପାଦେ କଲି ଭରସା ହେଲି ସିନା ଲୋକ ହସା।
ଆଉ ବାରେ ନ ଗଲା ମୋ ଦଶା ସାଧ୍ୟ ହେଲା କଷଣ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଜଗା କାଳିଆ ହରିବୋଲ ହୁଳଗୁଳି ହରିବୋଲ ଜୟ ହୋ। ଆଉ ଭୁଲାଣିଆ ଆଖି ଦେଖି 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 ଦେଖି, ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି,
ବୁଲାଣି ଆଖି ଦେଖି ଭରିଗଲା ମୋ ମନ, ଜଗା କାଳିଆ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଜୟ ହୋ। ଜୟ ଜଗନ୍ନାଥ ଭଗବାନ କି, ବୋଲିଏ ଜଗନ୍ନାଥ ମହାପ୍ରଭୁ କି।
ଜୟ।